ଖୋର୍ଦ୍ଧା ଜିଲ୍ଲା କେରଙ୍ଗରେ ଆଜି ଆରମ୍ଭ ହେବ କୁକୁଡ଼ା ମରା ଅଭିଯାନ। ଗ୍ରାମବାସୀଙ୍କ ସହ ଜିଲ୍ଲା ପ୍ରଶାସନ ଆଲୋଚନା ପରେ କୁକୁଡ଼ା ମାରିବାକୁ ରାଜି ହୋଇଛନ୍ତି ଗାଁ ଲୋକେ। ତେବେ ଗାଁରେ ଥିବା ଏକ ଫାର୍ମରେ ପ୍ରଥମେ କୁକୁଡ଼ା ମାରିବାକୁ ଦାବି କରୁଛନ୍ତି ଲୋକେ। 2012ରେ ଏହିଠାରୁ ବାର୍ଡ ଫ୍ଲୁ ବ୍ୟାପିଥିଲା, ତେଣୁ ପ୍ରଥମେ ଏହି ଫାର୍ମରେ କୁକୁଡ଼ା ମାରିବାକୁ ଅଡ଼ି ବସିଛନ୍ତି। ହେଲେ ଜିଲ୍ଲାପାଳଙ୍କ କହିବା ହେଲା, ଫ୍ଲୁ ଚିହ୍ନଟ ହୋଇଥିବା ସ୍ଥାନରୁ 1 କିଲୋମିଟର ପରିଧି ଭିତରେ କୁକୁଡ଼ା ମାରିବାକୁ ଗାଇଡଲାଇନ୍ ରହିଛି ଏବଂ ସେହି ଅନୁସାରେ ପ୍ରଶାସନ ପ୍ରଥମେ କୁକୁଡ଼ା ମାରିବା ଆରମ୍ଭ କରିବ। ତେବେ କାହିଁକି ସେହି ନିର୍ଦ୍ଦିଷ୍ଟ ଫାର୍ମରେ କୁକୁଡ଼ା ମରାଯାଉନାହିଁ ବୋଲି ଗାଁ ଲୋକେ ଆପତ୍ତି କରିବାରୁ ଗତକାଲି ଆରମ୍ଭ ହୋଇପାରିନଥିଲା କୁକୁଡ଼ା ମରା ଅଭିଯାନ। ସନ୍ଧ୍ୟାରେ ଗ୍ରାମବାସୀଙ୍କ ସହ ଜିଲ୍ଲା ପ୍ରଶାସନ ଆଲୋଚନା ପରେ ଲୋକେ କୁକୁଡ଼ା ମାରିବା ପାଇଁ ରାଜି ହୋଇଥିବା ଜଣାପଡ଼ିଛି।
ଏସ୍ପି ମହୋଦୟ, ମୁଁ ଏବଂ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଆସିକି ଗାଁ ଲୋକଙ୍କ ସହିତ କଥାବାର୍ତ୍ତା କରିଥିଲୁ। ଆମର CDMO, deputy ନା ଜଏଣ୍ଟ ଡାଇରେକ୍ଟର ହେଲ୍ଥ ଆମ ସାଙ୍ଗରେ ଉପସ୍ଥିତ ଥିଲେ। ଆଉ ଏଇ ଯେଉଁ ଆଲୋଚନା କରିବା ଭିତରେ କେତେ ଗୁଡ଼ିଏ କଥା ବାହାରିଲା। ପ୍ରଥମ କଥା ହେଲା ଯେ ଏଇ ଗାଁରେ ଗୋଟେ କୁକୁଡ଼ା ଫାର୍ମ ଅଛି। ଗତଥର ସେଇଟା ସେ କୁକୁଡ଼ା ଫାର୍ମରେ ଯେଉଁ 2012 ମସିହାରେ ଯେଉଁ ବାର୍ଡ଼ ଫ୍ଲୁ ହେଇଥିଲା, ସେଇ କୁକୁଡ଼ା ଫାର୍ମରୁ କୁକୁଡ଼ା ମରା ହେଇଥିଲା ଏବଂ ଏଥର କାହିଁକି ତାଙ୍କୁ ଛାଡ଼ି ଦିଆହେଉଛି, ଏଭଳି ଗୋଟେ ସନ୍ଦେହ ଗାଁ ଲୋକଙ୍କ ଭିତରେ ସେମାନେ ଉପସ୍ଥାପନ କରିଥିଲେ। ଏଇଠି ସେମାନଙ୍କୁ ଆମେ ଜଣାଇଥିଲୁ ଯେ ଗତ ବର୍ଷ ମାନେ 2012 ମସିହାରେ ଯେଉଁ ଗାଇଡ଼ଲାଇନ୍ ଥିଲା, ସେଠିରେ ଯେଉଁ ଏପିସେଣ୍ଟର ଠାରୁ 3 କିଲୋମିଟର ରେଡ଼ିୟସରେ କୁକୁଡ଼ା ମରା ହେଉଥିଲା। ମାତ୍ର ଯେଉଁ 2015 ମସିହାରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସେ ଗାଇଡ଼ଲାଇନ୍ସ ବଦଳେଇଛନ୍ତି, ଯାହାଫଳରେ ଏପିସେଣ୍ଟର ଠାରୁ 1 କିଲୋମିଟର ଭିତରେ ମରାଯାଉଛି। ତେଣୁ ବର୍ତ୍ତମାନ ଯେଉଁ ଆଜି ଦିନରେ ଯେଉଁ ଆମେ ଯେଉଁ ବେସିସ୍ରେ ଆମେ କଲିଂ କରିବା ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ନେଇଛନ୍ତି, ସେଥିରେ ସେଇ ତା ପରିସରଭୁକ୍ତ ହେଉନାହିଁ। କାହିଁକିନା ବର୍ତ୍ତମାନ ଏପିସେଣ୍ଟରଟି ଅଛି ଯେଉଁ ତାଙ୍କର ଏ ଗାଁରେ ଯେଉଁ ଗୋଟେ ମସଜିଦ୍ ଅଛି, ସେଇଟାକୁ ଏପିସେଣ୍ଟର ଭାବରେ ଟ୍ରିଟ୍ କରାହେଇଛି। ଗାଁ ଲୋକଙ୍କ ଭିତରେ ଆଉ ଗୋଟେ ସନ୍ଦେହ ଥିଲା ଯେ ଏଇ ଗାଁରେ ଗୋଟେ ପଡ଼ା ଅଛି, ଆଦିବାସୀ ପଡ଼ା, ସେଠି ମଧ୍ୟ ଲୋକମାନେ ମରିଛନ୍ତି ଏବଂ ସେଇ ପଡ଼ାଠାରୁ କାଳେ କମ୍ ଦୂରରେ ଅଛି ସେଇ ଫାର୍ମଟି। ତେଣୁ ସେଇ ଫାର୍ମ, ତେଣୁ ଆମେ କହିଥିଲୁ ସେଇ ଯେତେବେଳେ ଗୋଟେ ଯେହେତୁ ସେଇଟାକୁ ସେମାନେ ଠିକଣା ସମୟରେ ପଠାଇ ପାରିନାହାନ୍ତି, ଆମେ ତାଙ୍କୁ କହିଛୁ ଯଦି ଆଜି ଦିନରେ ବା ଏବେଠାରୁ ଯଦି କୌଣସି ମାନେ ଚଢ଼େଇ ମରିବେ ବା ୟା ଭିତରେ ମଧ୍ୟ ଯେଉଁ ଆମ ସ୍ୟାମ୍ପଲିଂ କରାଯିବ, ସେଥିରୁ ଯଦି ତୁରନ୍ତ ଡେଲି ବେସିସ୍ରେ ଯେଉଁ ପଠାଯାଉଛି, ସ୍ୟାମ୍ପଲ୍ ପଠାଯାଉଛି, ସେଥିରେ ଯଦି ଏଇ ଜାଗାର ଅନ୍ୟ କୌଣସିକୁ ସେଣ୍ଟର କରିକି ଯଦି ପଜିଟିଭ୍ ଆସିବ, ତାହେଲେ ମଧ୍ୟ ଏଇଟା ପୁନର୍ବିନ୍ୟାସ କରାଯିବ ଯେଉଁଗୁଡ଼ାକ କଲିଂ।